ରାସନ୍ ଚାଉଳ କୁ ନେଇ ବିବାଦ। ଘଟଣା ସୂତ୍ରରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଗ୍ରାମ ପଞ୍ଚାୟତରେ ରାସନ୍ ଚାଉଳ କୁ ନେଇ ବିବାଦ ଦେଖାଯାଇଛି। ଝାଡ଼ତା ଗ୍ରାମରେ ଥିବା ମକରନ୍ଦ ପତି 30 ବର୍ଷ ଧରି ରାସନ୍ ଚାଉଳ ଦେଇ ଆସୁଥିଲେ। 2 ବର୍ଷ ପୂର୍ବରୁ ମକରନ୍ଦ ପତିଙ୍କ ଦେହାନ୍ତ ପରେ 330ଟି ରାସନ କାର୍ଡ ସାହସପୁରାରେ ଥିବା ଡିଲର ରଜନୀ ପଣ୍ଡାଙ୍କ ପାଖକୁ ଆସିଥିଲେ ମଧ୍ୟ ଝାଡ଼ତା ଗ୍ରାମବାସୀଙ୍କ ସହଯୋଗରେ ତାଙ୍କ ପୁଅ ପ୍ରଦୀପ ପତି ରାସନ କାର୍ଡରେ ଚାଉଳ ଦେଇ ଆସୁଥିଲେ। ଝାଡ଼ତା ଗ୍ରାମରେ ଥିବା 330 ରାସନ କାର୍ଡ ମଧ୍ୟରୁ 25 ଜଣ ହିତାଧିକାରୀ ଭିନ୍ନକ୍ଷମ ଏବଂ ବୃଦ୍ଧା ହୋଇଥିବାରୁ ସେମାନେ ସାହସପୁରା ପର୍ଯ୍ୟନ୍ତ ନ ଆସିପାରି ଝାଡ଼ତା ଗ୍ରାମରେ ପ୍ରଦୀପ ପତିଙ୍କ ପାଖରୁ ରାସନ ଚାଉଳ ନେଉଥିଲେ। କିଛି ରାଜନୈତିକ ଶତ୍ରୁତା କାରଣରୁ ଡିଲର ପ୍ରଦୀପ ପତିଙ୍କୁ ବହିଷ୍କାର କରାଯାଇଥିଲା। ଫଳରେ 4 ମାସ ଧରି ରାସନ ଚାଉଳ ନ ପାଇ ଝାଡ଼ତା ଗ୍ରାମବାସୀମାନେ ଗୋପାଳପୁର ମୁଖ୍ୟ ରାସ୍ତା ଅବରୋଧ କରିବା ସହିତ ଏବଂ ପୂର୍ବ ଭଳି ରାସନ ଚାଉଳ ମିଳୁ ବୋଲି ଦାବି କରିଥିଲେ। ରାସ୍ତା ବନ୍ଦ ଥିବାରୁ ଯାତ୍ରୀମାନଙ୍କୁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ଉକ୍ତ ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀ ବୁଝିନଥିଲେ। ଫଳରେ ବାହାନଗା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ସେଠୀ ଫୋନ୍ ଜରିଆରେ ଉକ୍ତ ଗ୍ରାମବାସୀମାନଙ୍କୁ ପୂର୍ବ ଭଳି ରାସନ ଚାଉଳ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ପାଇବା ପରେ ଉକ୍ତ ଗ୍ରାମବାସୀମାନେ ଘଟଣାସ୍ଥଳରୁ ଉଠିଥିଲେ।
ମଉସା,
ଦୁଃଖୀରାମ ହାଁସଦା।
କଣ ହେଇଛି ଆପଣଙ୍କର? ଆଜି ଆସିଛନ୍ତି କାହିଁକି ଏଠିକି?
ଆଁ?
କାହିଁକି ଆସିଛନ୍ତି ଆପଣ ଏଠି? ଚାଉଳ ନେବା ନାଗି ଆସିଛୁ। ଚାଉଳ କଣ ମିଳୁନି ଆପଣଙ୍କୁ?
ନା, ଏତେ ବାଟ କିଏ ଯିବ?
ଚାଲି ପାରୁନି ଆମେ, ବସିକିରି ଉଠି ପାରୁନି ଆମେ। ଯିବା ଚାଲିକି 7-8 ଘଣ୍ଟେ। ମୁଁ ତ ବସିକିରି ଉଠି ପାରୁନି। ମୁଁ 7-8 ଘଣ୍ଟା।
ଦେହରେ ଅନ୍ଧ ଲୋକ ନେଉଛନ୍ତି ଚାଉଳ ଆସି।
ହାର୍ଟ ଚୋକର ବର୍ତ୍ତମାନ ଏଇ 2 ଦିନ ହେଲା। ଇଏ ଆକୁ ନେଇକି ଆସିବେ ଚାଉଳ ହାର୍ଟ ଚୋକ୍ ହେଇଛି ତା ପୁଅଟା।
ମୋ ବଡ଼ା ବାରି ଅନ୍ଧ ନା ଗାନ୍ଧୀ ବୁଢ଼ା ହେରିକା କିଏ ଆସିକି ଏଠି ନେଉଛନ୍ତି?
2 କିଲୋମିଟର ବାଟ ସେ ସାହସପୁରା ଭିତରେ ଯାଇକିରି ଆମେ।
2 ଦିନ ହେଲା।
ମଉସା, ଆପଣଙ୍କ ନାଁ କ'ଣ?
ବାବୁରାମ ସେଠୀ।
କାହିଁକି ଆସିଛନ୍ତି ଏମିତି?
ଚାଉଳ ପାଇଁ ଆସିଛନ୍ତି।
କ'ଣ ହେଇଛି ଅସୁବିଧା?
ଚାଉଳ ଏଠି ଗଣ୍ଡଗୋଳ, ଚାଉଳ ଦେଉନାହାନ୍ତି। ସାସପୁରାକୁ ଆମେ ଯାଇପାରୁନୁ କି ସାସପୁରା ଚାଉଳ ଆଣିପାରୁନୁ। ସେଥିପାଇଁ ଏଠିକି ଆସିଥିଲୁ। ଏଠି ଗଣ୍ଡଗୋଳ, ଚାଉଳ ଦେଉନାହାନ୍ତି। ଆମେ ନେବା ଯଦି ଏଇଠୁ ନେବା, ସାସପୁରା ଯାଇପାରୁନୁ।
ଆଚ୍ଛା, ହଉ। କ'ଣ ଚାହୁଁଛନ୍ତି? ଏଇଠୁ ଚାଉଳ ନେଲେ ଆପଣ ଖୁସି ହେବେ?
ଏଇଠୁ ଚାଉଳ ନେଲେ ଆମେ ଖୁସି। ମୁଁ 30-35 ବର୍ଷ ହେଲା ଚାଉଳ ନେଉଛି, ଏଇଠି ନେବୁ।
ଆମେ ଏଇ ଜାଗା ଚାଉଳ ନେଉଛୁ ମାନେ ଆଜିକା ଏଇ ବର୍ଷ ଆମେ ଚାଉଳ ଏଇଠୁ ନେବୁ। ଆମେ ସାତ ପାଇଁ ଯାଇପାରିବୁନି। ଆମେ ଛୋଟ ଲୋକ, ବୁଢ଼ା ଲୋକ, କେମିତି ଯାଇକି ଚାଉଳ ଆଣିବୁ ସାତପୁରରୁ? ଆମର ଏଠି ଅସୁବିଧା ଅଛି।
ବାହାନଗାରୁ ପୁଷ୍ପଲତା ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।